ବିନିକା ଏନ୍ଏସିରେ ଶାନ୍ତିଶୃଙ୍ଖଳାର ସହ ଭୋଟ ସରିଲା। ଷ୍ଟ୍ରଙ୍ଗ ରୁମ୍ରେ ସମସ୍ତ ଭୋଟିଂ ମେସିନ୍କୁ ରଖି ବିଭିନ୍ନ ଦଳ କର୍ମକର୍ତ୍ତା ଓ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିଙ୍କ ଉପସ୍ଥିତିରେ କୋଠରୀକୁ ଜଉମୁଦ କରି ବନ୍ଦ କରାଯାଇ ସିସି କ୍ୟାମେରା ଓ ସୁରକ୍ଷାକର୍ମୀଙ୍କ ନଜରରେ ରଖାଗଲା ଇଭିଏମ୍ ମେସିନ୍କୁ। ଏସବୁ କରିବା ସତ୍ତ୍ୱେ ପ୍ରଶାସନକୁ ବିଶ୍ୱାସ କରିପାରିନଥିବାରୁ ବାଧ୍ୟ ହୋଇ ବିନିକା ଏନ୍ଏସି ପରିସରରେ ରଖାଯାଇଥିବା ଭୋଟିଂ ମେସିନ୍କୁ ଗତକାଲିଠାରୁ ତାର ସମ୍ମୁଖରେ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଜଗି ରହିବାକୁ ଅଟଳ ରହି ଦିନରାତି ଜଗି ରହିଥିବା ନେଇ ଚର୍ଚ୍ଚା ହେଉଛି। ବିଜେପି କହୁଛି, ଶାସକ ଦଳ ପାଇଁ ପ୍ରଶାସନ କିଛି ବି କରିପାରିବ। ବିଗତ ଦିନରେ ଅନେକ ଉଦାହରଣ ରହିଥିବାରୁ ଆମେ ଅନୁମତି ନେଇ ଜଗିଛୁ।
ଛୁଆକେ ସାପ କାଟିଥିସି, ସେ ପୁଆଲ କୁଟା ଦେଖିଲେ ବି ଡରସି। ଗତ ଥର 2013 ପୌର ନିର୍ବାଚନରେ ଆମେମାନେ ପ୍ରାର୍ଥୀ ହେଇଥିଲୁ ଆଉ ସବୁ ୱାର୍ଡ଼ରେ ପ୍ରାର୍ଥୀ ବି ଦେଇଥିଲୁ। ସମସ୍ତେ ଯେତେବେଳେ ଭୋଟିଂ ସରିଗଲା, ଇଭିଏମ୍ ଆଣିକି ଥୁଆଗଲା, ରାତି ଯାକ ସେମାନେ ଲାଇନ୍ କାଟିଦେଲେ। ପ୍ରଶାସନିକ ଅଧିକାରୀ ଆଉ ସରକାରୀ ଦଳଙ୍କର ମିଳିତରେ ରାତି ସାରା ଲାଇନ୍ କାଟିଦେଲେ ପୁରା। ଯେତେବେଳେ ଆସିକିରି ଗଣତି ଲାଗି ଇଭିଏମ୍ ଥୁଆ ହେଲା, ସେତ୍କି ବେଳେ ଯାଇକିରି ଲାଇନ୍ ଆସିଛି ଆର୍ ଗଣତି ଆରମ୍ଭ ହେଇଛି। କହିଲେ ଇ ସରକାରୀ ଦଳ ଆଉ ଯେ ପ୍ରଶାସନ ଉପରେ ଆମର ମୂଳ ଭରସା ନାଇଁନ। ସେଥିର ଲାଗି ଆମେ ନିଷ୍ପତ୍ତି ନେଇଛୁ ଯେ ଯେତେ ଦିନ 26 ତାରିଖ ସକାଳ ପାଇଲା ବେଲେ ତକ୍ ଯୋଉ ରାତି ଗୋଟେ ଦିନ ଆମେ ଏଇ ଅଫିସ ସାମ୍ନାରେ ବସିକିରି ଇଭିଏମ୍କେ ଜଗୁଛୁ।
ଯେନ୍ ପ୍ରକାର ପ୍ରଶାସନ ସରକାର ମିଳିତ ଭାବରେ ଇଭିଏମ୍ ର ମିସପ୍ଲେସ୍ ହଉ କି ଟେମ୍ପରିଂ ହଉ, ଯେନ୍ ପ୍ରକାର ହିସାବେ ଓଡ଼ିଶା ଲୋକଙ୍କର ଆଶା ଓ ବିଶ୍ୱାସ ଉପରେ ଖେଲିଛନ୍ ବିଗତ ଦିନରେ, ସେଥିର୍ଲାଗି କୌଣସି ପ୍ରକାର ବିଶ୍ୱାସ କରାଯାଇ ନାଇପାରେ। କାଳେ ବଳେ କୌଶଳେ କେନ୍ସି ବି ହିସାବେ କିଛି ବି କରିପାରନ୍ ରାଜ୍ୟ ସରକାର, ଏଥିରେ କିଛି ସନ୍ଦେହ ନାଇଁନ।
ଅନ୍ୟପଟେ ବିନିକା ଏନ୍ଏସି ନିର୍ବାଚନ ଅଧିକାରୀ କହିଛନ୍ତି, ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ ରହିଛି ଯେଉଁ ଦଳ ଭୋଟିଂ ମେସିନ୍ ଜଗିପାରିବେ। ଏଣୁ ଆମେ ଜଗିବା ପାଇଁ ସ୍ୱାଗତ କରିବା ସହ ସମ୍ମୁଖରେ ଏଲ୍ଇଡି ଟିଭି ମାଧ୍ୟମରେ ଷ୍ଟ୍ରଙ୍ଗ ରୁମ୍ କୋଠରୀର ଚିତ୍ର ପ୍ରଦର୍ଶନ କରି ଆନୁଷଙ୍ଗିକ ସୁବିଧା କରାଯାଇଥିବା ନିର୍ବାଚନ ଅଧିକାରୀ ମୁକ୍ତେଶ୍ୱର ପାଣିଗ୍ରାହୀ ପ୍ରକାଶ କରିଛନ୍ତି।
ଆଜି ସରିବା ପ୍ରଥମରୁ, ଆଜି ତ ନୁହେଁ, ଇଭିଏମ୍ ଆମ ପାଖକୁ ଆସିବା ଦିନଠାରୁ ଆପଣମାନଙ୍କୁ ବି ଆମେ ସମସ୍ତଙ୍କୁ, ସବୁ ପଲିଟିକାଲ ପାର୍ଟିକୁ ସବୁବେଳେ ଡାକିଛୁ, ଆପଣମାନେ ଗଣମାଧ୍ୟମକୁ ବି ଡାକିଛୁ। ସବୁବେଳେ ପ୍ରଥମ ଦିନରୁ ହିଁ ପୋଲିସ କଡ଼ା କଡ଼ା ପହରା ଭିତରେ ଅଛି, ସିସି କ୍ୟାମେରା ଅଛି, ସବୁ ଅଛି। ତ ଆମ ହିସାବରେ ସେମିତି କିଛି ଅସୁବିଧା ନାହିଁ। ଆମେ ଜାଣିବାରେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହିଛି, ରହିବ ଅପ୍ ଟୁ କାଉଣ୍ଟିଂ ପର୍ଯ୍ୟନ୍ତ। ତ ନିୟମ ଅନୁସାରେ ଅଛି, କମିଶନଙ୍କ ନିର୍ଦ୍ଧାରିତ ନିୟମ ଅଛି, ଯଦି କୌଣସି ପାର୍ଟିର ମେମ୍ବରମାନେ ଚାହିଁବେ ତାହେଲେ ସେମାନେ ରହିପାରିବେ। ତ ସେଇ ଅନୁସାରେ ଆମେ ସ୍ୱାଗତ କରିଛୁ ତାଙ୍କୁ। ସେ ଯଦି ଆସିକି ରହିବା ପାଇଁ ଚାହିଁବେ, ତାହେଲେ ଆମେ ସ୍ୱାଗତ କରିବୁ।
ଆଜି ଆମର ଇଲେକ୍ସନଟା ବହୁତ ସୁରୁଖୁରୁରେ ଇଲେକ୍ସନ ସରିଯାଇଛି। ଆଉ ଭୋଟିଂ ଇଭିଏମ୍ସ ଗୁଡ଼ାକ ଯେଉଁଟା ଆସିଲା, ସେଟାକୁ ଆମେ ପୁଣି ଷ୍ଟ୍ରଙ୍ଗ ରୁମ୍ରେ ରଖିଛୁ। ଆଉ ଷ୍ଟ୍ରଙ୍ଗ ରୁମ୍ରେ ସିସି କ୍ୟାମେରା ସର୍ଭିଲାନ୍ସରେ ସେଇଟା ଅଛି। ଆଉ ବର୍ତ୍ତମାନ ଆମେ ପଲିଟିକାଲ ପାର୍ଟି ରିପ୍ରେଜେଣ୍ଟେଟିଭ୍ ପ୍ରେଜେନ୍ସରେ ଆମେ ତାକୁ ଡବଲ ଲକ୍ କିରେ ତାକୁ ରଖିଛୁ। କିନ୍ତୁ କିଛି ପଲିଟିକାଲ ପାର୍ଟି କହୁଛନ୍ତି ଆମେ ପ୍ରେଜେଣ୍ଟ, ଆମେ ତାଙ୍କୁ ଇଭିଏମ୍ ଗୋଡାଉନ୍ ଜଗିବୁ କହୁଛୁ, ନିଶ୍ଚୟ ସ୍ୱାଗତ କରୁଛୁ। ଆଉ ସେଥିପାଇଁ ଆମେ ସବୁ ବ୍ୟବସ୍ଥା କରିଛୁ, ଚେୟାର ବି ବ୍ୟବସ୍ଥା କରିଦେଇଛୁ। ଆଉ ସିସି କ୍ୟାମେରାର ଯେଉଁ ଭିଜୁଆଲ୍ସଟା ଯେଉଁ ଆସିବ, ସେ ଭିଜୁଆଲ୍ସରେ ଆମେ ଯେଉଁ ଟିଭି ଆମେ ବାହାରେ ବି ରଖିଛୁ, ସେମାନେ ସେଇ ଇଭିଏମ୍ ଗୋଡାଉନ୍ ଭିତରେ ଯେଉଁ ଅଛି ଇଭିଏମ୍ ଗୁଡ଼ା, ପୋଲ୍ଡ ଇଭିଏମ୍ ଅଛି, ସେଗୁଡ଼ାକୁ ବି ସେମାନେ ଦେଖିପାରିବେ। ନିଶ୍ଚୟ ଯଦି ସେମାନେ ରହିବେ, ଆମେ welcome କରୁଛୁ। ଆମ ପାଇଁ ବି ସେଇଟା ବି ଟେନସନ୍ ଫ୍ରି। ଆଉ ସେଥିପାଇଁ ଆମେ ଚେୟାର ବି ବ୍ୟବସ୍ଥା କରିଦେଇଛୁ ଆଉ ସେମାନେ ଜଗିପାରିବେ, ଲାଇଟ୍, ଚେୟାର ସମସ୍ତ ପ୍ରକାର ବ୍ୟବସ୍ଥା କରିଦେଇଛୁ।
ବିନିକାରୁ ଅକ୍ଷୟ ପୂଜାହାରୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।